ଜୟ ଜଗନ୍ନାଥ। ଜଗନ୍ନାଥ ଚେତନା ବାଣୀ ରଚନାର 50 ବର୍ଷ ପୂର୍ତ୍ତି ସୁବର୍ଣ୍ଣ ଜୟନ୍ତୀ ପାଳନ ଅବସରରେ ପବିତ୍ର ବାଣୀ ଯଜ୍ଞକୁ ମୁଁ ସମସ୍ତଙ୍କୁ ସ୍ୱାଗତ କରୁଛି। ଆଜିକୁ 50 ବର୍ଷ ପୂର୍ବେ ଜଗନ୍ନାଥ ଚେତନା ବାଣୀ ରଚନା ଆରମ୍ଭ କରିଥିଲେ ପରମ ପୂଜ୍ୟ ଜଗନ୍ନାଥ ଚେତନା ମହାସତ୍ସଙ୍ଗର ପ୍ରତିଷ୍ଠାତା ପ୍ରସନ୍ନଜୀ। ଆଜି ହେଉଛି 50 ବର୍ଷ ପୂର୍ତ୍ତି ହେଇଛି। ସଂସାରରେ ଭାରତବର୍ଷର ବିଭିନ୍ନ ଜାଗାରେ ଜଗନ୍ନାଥ ଚେତନା ବାଣୀ ପାରାୟଣ ଅନୁଷ୍ଠିତ ହୋଇଛି। ଓଡ଼ିଶାରେ, ଭାରତବର୍ଷର ବିଭିନ୍ନ ଜାଗାରେ ଯେଉଁଠି ଜଗନ୍ନାଥଙ୍କର ଦୀକ୍ଷା ଗ୍ରହଣ କରିଥିବା ଭକ୍ତମାନେ ଅଛନ୍ତି, ସେମାନେ ତାଙ୍କମାନଙ୍କର ଘରେ ବିଭିନ୍ନ ଜାଗାରେ ଜଗନ୍ନାଥ ଚେତନା ବାଣୀ ପାରାୟଣ ଅନୁଷ୍ଠିତ କରାଉଛନ୍ତି। ତେଣୁ ଆଜି ଏଇ ଯେଉଁ ବାଣୀ ପାରାୟଣ ଅନୁଷ୍ଠିତ ହେଉଛି, ଆଜିର ବାଣୀ ହେଉଛନ୍ତି ବିବେକ ବାଣୀ। ବିବେକ ବାଣୀ ପାରାୟଣକୁ ଯିବାର ପୂର୍ବରୁ ଆମେ ସମସ୍ତେ ସେଇ ନୀଳାଚଳ ବିହାରୀ ଜଗଦୀଶ୍ୱର ଜଗନ୍ନାଥଙ୍କର ପଦାରବିନ୍ଦରେ ଆସନ୍ତୁ, ଆମେ ଉଦାତ୍ତ ଆତ୍ମନିବେଦନରେ ଓଙ୍କାର ଉଚ୍ଚାରଣ କରିବା ପୂର୍ବରୁ ପ୍ରଭୁଙ୍କୁ ବନ୍ଦନା କରିବା। ବନ୍ଦେ ପୁରୁଷୋତ୍ତମୋତ୍ତମಂ, ବନ୍ଦେ ପୁରୁଷୋତ୍ତମୋତ୍ତମಂ, ବନ୍ଦେ ପୁରୁଷୋତ୍ତମୋତ୍ତମମ୍। ଓ ଜୟ ଜଗନ୍ନାଥ। ଈଶ୍ୱର ସବୁ ମଣିଷ ଭିତରେ ଅଛନ୍ତି, କିନ୍ତୁ ବ୍ୟତିକ୍ରମ ହେଲା ସବୁ ମଣିଷ ଈଶ୍ୱରଙ୍କ ଭିତରେ ନାହାନ୍ତି। ଖୁବ ସୁନ୍ଦର ବାଣୀ। ଈଶ୍ୱର ସବୁ ମଣିଷ ଭିତରେ ଅଛନ୍ତି, କିନ୍ତୁ ବ୍ୟତିକ୍ରମ ହେଲା ସବୁ ମଣିଷ ଈଶ୍ୱରଙ୍କ ଭିତରେ ନାହାନ୍ତି। ସେଇଥିପାଇଁ ମଣିଷ ତା ଜୀବନରେ ବହୁ ଦୁଃଖ, ସେଇଥିପାଇଁ ମଣିଷ ତା ଜୀବନରେ ବହୁ ଦୁଃଖ, କଷ୍ଟ, ହତାଶ ଆଉ ଅଶାନ୍ତିର ସମ୍ମୁଖୀନ ହୋଇଥାଏ। ପରମ ଦୟାଲୁ ଜଗଦୀଶ୍ୱର ଜଗନ୍ନାଥ ମହାପ୍ରଭୁ ଅନ୍ଧକୁ, ଯଷ୍ଟିଚ୍ୟୁତ ଅନ୍ଧକୁ, ଏଇ ସତଚ୍ୟୁତ ମଣିଷକୁ ଶ୍ରୀ ଜଗନ୍ନାଥଙ୍କର ସତ୍ସଙ୍ଗ ପ୍ରଦାନ କରିଛନ୍ତି। ଜଗନ୍ନାଥ ଚେତନା ସତ୍ସଙ୍ଗ ଏ ବିଶ୍ୱ ମାନବ ଜାତିକୁ ପ୍ରଭୁ ସମର୍ପଣ କରି କହିଲେ, ସତ୍ସଙ୍ଗ ସାଧନାରେ ନିଜକୁ ବ୍ରତି କରାଅ। ହେ ବିଶ୍ୱ ମାନବ ଜାତି, ହେ ଯଷ୍ଟିଚ୍ୟୁତ ଅନ୍ଧମାନବ ଭଳି ସଂସାରରେ ଆଡ଼େ ସାଡ଼େ ବୁଲୁଥିବା ମଣିଷ, ସତ୍ସଙ୍ଗ ସାଧନାରେ ନିଜକୁ ବ୍ରତି କରାଅ। ସତ୍ସଙ୍ଗ ସାଧନା କହିଲେ ନିରବିଚ୍ଛିନ୍ନ ଭାବରେ ମାସକୁ ଥରଟିଏ 1001 ଧାରାବାହିକ ଭାବରେ ସତ୍ସଙ୍ଗ ପୂର୍ଣ୍ଣ କଲେ ଏହାକୁ ସତ୍ସଙ୍ଗ ସାଧନା କୁହାଯାଏ। ପ୍ରତି ମାସରେ ଥରଟିଏ ତମେ ସତ୍ସଙ୍ଗ କରିବ। ଏଇଭଳି ଭାବରେ 1001 ନିରବିଚ୍ଛିନ୍ନ ସତ୍ସଙ୍ଗ କରିବାକୁ ସତ୍ସଙ୍ଗ ସାଧନା କୁହାଯାଏ। ଏଇ ସତ୍ସଙ୍ଗ ସାଧନା ଜଗନ୍ନାଥ ଚେତନା ସତ୍ସଙ୍ଗର ଅମୃତମୟ ଦିବ୍ୟ ଦିଗ୍ଦର୍ଶନ। ୟା ଦ୍ୱାରା ମନ ଓ ଶରୀର ସୁସ୍ଥ ରହିବ, ହୃଦୟ ଈଶ୍ୱର ସମର୍ପିତ ହେବ ଏବଂ ଆଧ୍ୟାତ୍ମିକ ଦିଗ୍ଦର୍ଶନ ଜୀବ ଲାଭ କରିବ, ଜଗନ୍ନାଥ ମହାପ୍ରଭୁଙ୍କର କରୁଣା ଲାଭ କରିବ। ଯଦି ଆପଣ ଜଗନ୍ନାଥ ମହାପ୍ରଭୁଙ୍କର ପ୍ରଦର୍ଶିତ ପଥରେ ନିଜକୁ ପରିଚାଳିତ ନ କଲେ, ଜଗନ୍ନାଥ ମହାପ୍ରଭୁଙ୍କର ଆଶୀର୍ବାଦ, ଆମେ କାହିଁକି ଶ୍ରୀକ୍ଷେତ୍ରକୁ ଆସୁଛେ? ଆମେ କାହିଁକି ଶ୍ରୀମନ୍ଦିରକୁ ଆସୁଛେ? ନିଜ ଘରେ କ'ଣ ଗୋଟେ ଜଗନ୍ନାଥଙ୍କର ଚତୁର୍ଦ୍ଧା ମୂର୍ତ୍ତିକୁ ନେଇ ପୂଜା କଲେ ଦର୍ଶନ ଯଥେଷ୍ଟ ହେବ ନାହିଁ? ତାହେଲେ ଆମେ ଶ୍ରୀକ୍ଷେତ୍ର ଆସୁଛେ କାହିଁକି? ପୃଥିବୀର ତିନି ଭାଗ ହେଉଛନ୍ତି ଜଳ। ଯେକୌଣସି ଜାଗାରେ ସମୁଦ୍ର ଜଳକୁ ତ ସିଞ୍ଚନ କରିଦେଲେ ହେଇଯାନ୍ତା। ତାହେଲେ ଆମେ ଶ୍ରୀକ୍ଷେତ୍ର ଆସି ମହୋଦଧିର ଜଳକୁ ସିଞ୍ଚନ କରୁଛେ କାହିଁକି? ସେ ବଡ଼ଦାଣ୍ଡକୁ ପ୍ରଣାମ କରୁଛେ କାହିଁକି? ତେଣୁ ଜଗନ୍ନାଥ ମହାପ୍ରଭୁଙ୍କର ଦିବ୍ୟ ନିର୍ଦ୍ଦେଶ ହେଉଛି ଜଗନ୍ନାଥ ଚେତନା ସତ୍ସଙ୍ଗର ବିଧାନ ଅନୁସାରେ ନିଜକୁ, ନିଜ ପରିବାରକୁ ପରିପୁଷ୍ଟ କରି ଗଢ଼ି ତୋଳ। କାରଣ ରସ ଯେଉଁଠି ମିଳୁଛି ସେଠିକି ଗଲେ ଆପଣ କିଣିପାରିବେ।
ଆଳୁ କିଣିବାକୁ ହେଲେ ହାଟ ଭିତରେ ରୋଡ଼ ଉପରେ ଠିଆ ହେଇକରି ଆଳୁ ଆଳୁ ମାଗିଲେ କେହି ଆଳୁ ଦେବାକୁ ପଡ଼ିବ, କେହି ତାକୁ ଦେବାକୁ ଦେବେ ନାହିଁ। ହାଟ ହେଇଛି, ଆଳୁର ଧାଡ଼ି ଅଛି, ପାନର ଧାଡ଼ି ଅଛି, ପରିବାର ଧାଡ଼ି ଅଛି, ପିଆଜର ଧାଡ଼ି ଅଛି, ବିଭିନ୍ନ ପ୍ରକାର ଧାଡ଼ି ଅଛି। ଆପଣଙ୍କୁ ବ୍ୟାଗ୍ ନେଇ ଯିବାକୁ ପଡ଼ିବ। ହାଟ ମଧ୍ୟରେ ଆଳୁ ଦିଅ ଆଳୁ ଦିଅ ଚିତ୍କାର କଲେ, ପାନବାଲାକୁ ଆଳୁ ମାଗିଲେ କ'ଣ ସେ ଆଳୁ ଦେଇପାରିବ? ତେଣୁ ଆଳୁ ଧାଡ଼ିକି ଯିବାକୁ ପଡ଼ିବ। ଆଳୁ ବିକୁଥିବା ଲୋକକୁ ଆଳୁ ମାଗିଲେ ଆପଣଙ୍କୁ ଆଳୁ ମିଳିବ। ସେମିତି ଜଗନ୍ନାଥ ମହାପ୍ରଭୁ କହୁଛନ୍ତି, ଜଗନ୍ନାଥଙ୍କର ଆଶୀର୍ବାଦ ପାଇବାକୁ ହେଲେ ଯୋଉଠି ଜଗନ୍ନାଥଙ୍କର ପ୍ରେରଣା, ଜଗନ୍ନାଥଙ୍କର କରୁଣା, ଜଗନ୍ନାଥଙ୍କର ଆଶୀର୍ବାଦ, ଜଗନ୍ନାଥଙ୍କର ଅବଧାରିତ ଦିଗ୍ଦର୍ଶନର ପ୍ରବାହମାନ ସୃଷ୍ଟି ହେଇଛି ଯୋଉଠି, ସେ ସତ୍ସଙ୍ଗ ପୀଠକୁ ଗଲେ ଆପଣ ତାକୁ ହିଁ ନେଇପାରିବେ, ତାକୁ ହିଁ ଲାଭ କରିପାରିବେ। ଜୟ ଜଗନ୍ନାଥ। ଅନ୍ୟକୁ ଦୁଃଖ ଦେବା ସମାନ କୌଣସି ପାପ ନାହିଁ ଏବଂ ଅନ୍ୟକୁ ସୁଖ ଦେବା ସମାନ କୌଣସି ପୁଣ୍ୟ ନାହିଁ। ନିଜର ବିବେକ ପରି ଦୁନିଆରେ କେହି ଗୁରୁ ନାହିଁ। ମଣିଷ ଜନ୍ମ ପରି ଦିବ୍ୟ ଜୀବନ ଏ ସଂସାରରେ କିଛି ନାହିଁ। ପରିବାର ପରି ପବିତ୍ର ସ୍ଥାନ ଏ ଦୁନିଆରେ କେଉଁଠି ବି ନାହିଁ। ସଂସାର ପରି ବେଳାଭୂମି ତ୍ରିଭୁବନରେ କେଉଁଠି ନାହିଁ। ଏ ଦୁନିଆର ପ୍ରଭୁ ପରମ ପିତା ସଂସାରର କୋଟି କୋଟି ଲୋକଙ୍କୁ କରୁଣା ପ୍ରଦାନ କରୁଛନ୍ତି, ସାହାଯ୍ୟ ପ୍ରଦାନ କରୁଛନ୍ତି। ସେ ପ୍ରଭୁ ତୁମକୁ କଦାପି ଛାଡ଼ିଦେବେନି କିମ୍ବା ଭୁଲିଯିବେନି। ଏ ଜଗନ୍ନାଥ ସମଗ୍ର ବିଶ୍ୱ ମାନବ ଜାତି ପାଇଁ ଧରାବତରଣ କରିଛନ୍ତି। ଯେଉଁ ଜୀବ ଏହି ସମୟରେ ପୃଥିବୀ ପୃଷ୍ଠରେ ଅବତୀର୍ଣ୍ଣ ହେଇଛି ଏବଂ ସହାୟତା ମାଗିବା ପାଇଁ, ଆଶୀର୍ବାଦ ମାଗିବା ପାଇଁ, କୃପା ମାଗିବା ପାଇଁ, କରୁଣା ମାଗିବା ପାଇଁ ଜଗନ୍ନାଥ ମହାପ୍ରଭୁଙ୍କର ଦ୍ୱାରସ୍ଥ ହେଇଛି, ନିଶ୍ଚିତ ଭାବରେ ଜଗନ୍ନାଥ ତାକୁ ଉଦ୍ଧାର କରିଛନ୍ତି। ବିଶ୍ୱାସ ରଖ, ଭରସା ରଖ ପ୍ରଭୁ ଜଗନ୍ନାଥଙ୍କ ଉପରେ, ସଫଳତା ପ୍ରାପ୍ତି ହେବ ନିଶ୍ଚିତ। ତୁମର ଭରସା ଆଉ ନିଷ୍ଠା ନିଶ୍ଚିତ ଭାବରେ ତୁମକୁ ଈଶ୍ୱର ପ୍ରାପ୍ତି କରାଇବ। ଜଗନ୍ନାଥଙ୍କର ବଳିଆର ଭୁଜ ଭିତରେ ତୁମେ ନିଜକୁ ହଜେଇ ଦେଇପାରିବ। ଜଗନ୍ନାଥ ମହାପ୍ରଭୁଙ୍କର ଚକାନୟନର ବିଶାଳତା ଭିତରେ ତୁମର ଈଶ୍ୱର ପ୍ରାପ୍ତି ହେବ। ଜୟ ଜଗନ୍ନାଥ। ମନରେ ଧୈର୍ଯ୍ୟ, ଅବିରତ କର୍ମ ସାଧନା ଆଉ କିଛି କରି ଦେଖାଇବାର ପ୍ରବଳ ଆଗ୍ରହ ଥିଲେ ମଣିଷ ଜୀବନରେ ସମସ୍ତ ସ୍ଥିତିକୁ ସମ୍ମୁଖୀନ ହେବା ପାଇଁ ଯୋଗ୍ୟତା ଅର୍ଜନ କରିପାରିବ। ପ୍ରଥମେ ନିଜକୁ ନିୟନ୍ତ୍ରଣ କର, ନିଜ ପରିବାରକୁ ନିୟନ୍ତ୍ରଣ କର। ଯଦି ଆବଶ୍ୟକ ପଡ଼େ ସମସ୍ତ ସଂସାରକୁ ଆହ୍ୱାନ ଦିଅ, ବିଜୟୀ ହେବ। ଖୁବ୍ କରି ଜୋର କରି ଟାଣ କରି ପ୍ରଭୁ ଜଗନ୍ନାଥଙ୍କୁ ଧରିଥାଅ। ମନେ ରଖ, ସେ ହେଉଛନ୍ତି ସବୁ ଗଣ୍ଠିର ଶ୍ରେଷ୍ଠ ଗଣ୍ଠି, ମୂଳ ଗଣ୍ଠି, ସବୁ ଶକ୍ତିର ମୂଳାଧାର, ମୂଳ ମନ୍ତ୍ର। ତାଙ୍କୁ ପାଇବାକୁ ହେଲେ ତାଙ୍କୁ ହିଁ ଧରିବାକୁ ହୋଇଥାଏ, ତାଙ୍କୁ ପାଇବାକୁ ହେଲେ ତାଙ୍କୁ ହିଁ ଧରିବାକୁ ପଡ଼ିଥାଏ। ଜୟ ଜଗନ୍ନାଥ। ଅତୀତ ପାଇଁ ଦୁଃଖିତ ହୁଅ ନାହିଁ। ପାରୁଛ ତ ଅତୀତର ଅନୁଭୂତିକୁ ସଂଗ୍ରହ କର, ଆଗାମୀ ଦିନରେ କାମରେ ଲଗାଇବା ପାଇଁ ସାଇତି ରଖ। ଭବିଷ୍ୟତ ଚିନ୍ତାରେ ନିମଗ୍ନ ରହି ବହୁମୂଲ୍ୟ ସମୟକୁ ବିତାଇ ଦିଅ ନା। ବର୍ତ୍ତମାନ ମିଳିଥିବା କାର୍ଯ୍ୟକୁ ପୂର୍ଣ୍ଣ ନିଷ୍ଠା, ପୂର୍ଣ୍ଣ ଏକାଗ୍ରତାର ସହିତ କରିଚାଲ। ଫଳ ଆପେ ଆପେ ଆସି ତୁମ ଥାଳିରେ ଭରପୁର ହୋଇ ଉଠିବ। ଜୟ ଜଗନ୍ନାଥ। ପୃଥିବୀର ସମସ୍ତ ବୃକ୍ଷ ଯଦି ଲେଖନୀ ହୁଏ, ସମୁଦ୍ରର ଅଥଳ ଜଳରାଶି ଯଦି କାଳି ହୁଏ, ବିଶ୍ୱର ସମସ୍ତ ମଣିଷ ଯଦି ବ୍ୟାସ ହୋଇ ଲେଖନୀ ଚାଳନା କରନ୍ତି, ତ୍ରିଭୁବନ ଯଦି କାଗଜ ହୁଏ, ତଥାପି ମଧ୍ୟ ଜଗନ୍ନାଥ ମହାପ୍ରଭୁଙ୍କର କୃପାର କଥା, ଆଶୀର୍ବାଦର କଥା, କରୁଣାର କଥାର ପରିସମାପ୍ତି ହେବ ନାହିଁ। ତାହେଲେ କ'ଣ ଭାବୁଛୁ ତୁ? କେତେ କହିବି ତୋତେ? ଜନ୍ମ ଜନ୍ମ ଧରି ତୋତେ ମୁଁ କହି ଆସିଛି, କହି ଚାଲିଛି, ଶିଖେଇ ଆସିଛି, ଶିଖେଇ ଚାଲିଛି, ଆଜି ବି କହୁଛି। ଥରେ ଚିହ୍ନିବାକୁ ଚେଷ୍ଟା କର, ଜଗନ୍ନାଥଙ୍କର ଶରଣାପନ୍ନ ହୁଅ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।